ଜାଗର ରାତିରେ ଯେ ଏତେ ଜୋର କୁହୁଡି ହେଇଥିଲା, ମଣିଷ ମାନେ ପାଖରୁ ବି ଦେଖା ଯାଉନଥିଲେ। ମୋ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଏମିତି କୁହୁଡା ଦେଖୁଛି। ସାଙ୍ଗମାନେ, ମନ୍ଦିରରୁ ପୂଜା ଦେଇ ଆସିବା ପରେ ମୁଁ ମୋ ଡ୍ରେସ ଖୋଲିକି ଛିଡା ହେଇଥିଲି। ଏତିକି ଭିତରେ ମୋ ସାନ ଭାଇ ତନୁ ଆମ ଘରକୁ ଆସିଥିଲା। କହିଲା, "ଭାଇ, ଧଣିଆ ପତ୍ର ଟିକେ ଅଛି କି ଦେ ତ?" କହିଲେ, "ଧଣିଆ ପତ୍ର କଣ କରିବୁ?" କହିଲା, "ଆଜି ଜାଗରରେ ସେଠି ମୁଁ ଦୋକାନ ଦେବି।" ମୁଁ କହିଲି, "କୋଉ ଦୋକାନ ଦବୁ? ଏତେ ସାରା ଧଣିଆ ପତ୍ର ତୋର ଦରକାର?" ସେ କହିଲା, "ମୁଁ ଆଳୁ କଷା ଆଉ ଆଳୁଦମ ଦୋକାନଟେ ଦେବି, ସେଇଥିପାଇଁ ତ ତୋ ପାଖକୁ ଆସିଛି ଧଣିଆ ପତ୍ର ନବା ପାଇଁ।" ମୁଁ କହିଲି, "ହଉ, ନେଇକି ଯା, ମୁଁ ଯାଉଛି ତୋ ଦୋକାନରେ ଗଲେ ଖାଇ।" ସାଙ୍ଗମାନେ, ଆମ ଛୋଟବେଳେ ଏମିତି ଦୋକାନ ବହୁତ ଥର ଦେଇଛୁ। ଜାଗର ରାତି ଆସିବ ମାନେ କିଏ କୋଉଠି ଦୋକାନ ଦବ, ଆଗେ ଯାଇକି ଜାଗା ମାରି ନବ। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ବାହାରି ସିଧା ପଳେଇ ଆସିଲି ଆମ ମହାଦେବଙ୍କ ପାଖକୁ। ଆଉ ମହାଦେବଙ୍କ ପାଖରେ ଆସିକି ଯେତେବେଳେ ମୁଁ ପହଞ୍ଚିଲି, ମୋ ମାମା ମୋର ଦେଖା ହେଇଥିଲେ। ଆଜି ଯେହେତୁ ଜାଗର ରାତି, ସେଇଥିପାଇଁ ସମସ୍ତେ ଆସନ୍ତି ଆଜି ଦୀପ ଜାଳିବା ପାଇଁ। ଆଉ ମୋ ମାମା କହିଲେ, "ଛୁଆ, ଆଜି କୁହୁଡା ଦେଖିଛୁ?" ଯୋଉଟାକି ଆପଣ ମାନେ ବି ଦେଖିପାରୁଥିବେ। ମାମା କହିଲେ, "ମୋ ଆଖି ଉଠିଲା ପାଖରୁ ମୁଁ ଏମିତି କୁହୁଡା କେବେ ଦେଖିନି।" ସତରେ ସାଙ୍ଗମାନେ, ମୋ ଜୀବନରେ ମୁଁ କେବେ ବି ଏମିତି କୁହୁଡା ଦେଖିନଥିଲି। ଆଜି ଜାଗର ରାତିରେ ପ୍ରଥମ ଥର ପାଇଁ ଏମିତି କୁହୁଡା ଦେଖୁଛି। ଆପଣ ମାନେ କେବେ ଏମିତି କୁହୁଡା ଦେଖିଛନ୍ତି କି, ଟିକେ କହିବେ। ମନ୍ଦିର ପାଖରୁ ତ ମୁଁ ଏମିତି ଦୃଶ୍ୟ ଦେଖିକି ତ ବାହାରକୁ ପଳେଇ ଆସିଲି। ଆଉ ଆସିକି ଯେତେବେଳେ ଗୋଟେ ଦୋକାନ ପାଖରେ ପହଞ୍ଚିଲି, ମୋର ଜଣେ ସବସ୍କ୍ରାଇବର ବି ମୋର ଦେଖା ହେଇଥିଲେ। ତାଙ୍କ ସହ ଟିକେ କଥା ହଉ ଆମ ପୁନି ସାବି ସମସ୍ତେ ପହଞ୍ଚିଥିଲେ, କାହିଁକି ନା ସେମାନେ ବି ଆସିଛନ୍ତି ଏଟାକୁ ଦୀପ ଜାଳିବା ପାଇଁ। ଯେହେତୁ ଆଜି ବାର କରୁଛନ୍ତି, ସେଇଥିପାଇଁ ଅଲଗା କିଛି ଖାଇପାରିବେନି ବୋଲି ମତେ କହିଲେ, "ଭାଇ, ଦିଟା ଆଇସ୍କ୍ରିମ ଆଣିଦେ।" ତାପରେ ଆମେ ସମସ୍ତେ ମିଶି ଆଇସ୍କ୍ରିମ ଖାଇ ନେଇଥିଲୁ। ଆଉ ଏପଟେ ଭାଇ ଆମର ଦେଖୁଥିଲେ ଯେ ଏତେ ଶୀତରେ ମାନେ ଆଇସ୍କ୍ରିମ ଖାଉଛନ୍ତି କେମିତି। ମୁଁ ଆଇସ୍କ୍ରିମ ଟେ ଖାଇବା ସମୟରେ ଆମ ପୁନିଆ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲା, ମୋ ହାତରୁ ଆଇସ୍କ୍ରିମ ଟା ଛଡେଇ ନେଲା। ମାନେ ଜାଗର ରାତିର ଭିଡିଓ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। କହିଲି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ଜୟ ଶିବ ଶମ୍ଭୁ।